ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଏଭଳି ପ୍ରତିକ୍ରିୟା ରଖିଥିବାରୁ। ଯେ ଶ୍ରୀଯୁକ୍ତ ବେହେରା ପ୍ରତିକ୍ରିୟା ରଖିଛନ୍ତି ଯେ ସେ ରାଜନୀତି କରୁନାହାନ୍ତି, ସେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଯଦି ଆବଶ୍ୟକ ପଡୁଛି ବିଧାୟକ ନିଜେ ଆସି ଘଟଣାର ସମସ୍ୟାର ସମାଧାନ କରନ୍ତୁ ଏବଂ ଏଭଳି ଏକ ପରିବାରକୁ ନ୍ୟାୟ ଦିଅନ୍ତୁ। ତାଙ୍କର ଏଥିରେ କୌଣସି ରାଜନୀତିକରଣ ନାହିଁ। ଅଯଥା ଜଣେ ଜିଲ୍ଲା ପରିଷଦ ଏଭଳି ଘଟଣା, ଏଭଳି ପ୍ରତିକ୍ରିୟା ରଖି ଖୋଦ ବିଧାୟକଙ୍କୁ ହିଁ ଫସାଇ ଦେଇଛନ୍ତି ଯେ ବିଧାୟକ କରୁଛନ୍ତି ରାଜନୀତି। ବିଧାୟକ କରିଥିଲେ ସୁପାରିଶ କ୍ରାଇମବ୍ରାଞ୍ଚକୁ, ବିଧାୟକ କରିଥିଲେ ସବୁକିଛି ବନ୍ଦୋବସ୍ତ। ଏସବୁ ଘଟଣା କହିବା ପରେ ସିଧାସଳଖ ଭାବରେ ଏବେ ବିଧାୟକଙ୍କ ଉପରକୁ ପ୍ରଶ୍ନ ଉଠିଛି ଯେ ସବୁ ଘଟଣାରେ ବିଧାୟକଙ୍କର ହିଁ ଭୂମିକା ରହିଛି। ତ ଏ ପ୍ରସଙ୍ଗ ପରେ ଆମେ ଆଉ ଏକ ପ୍ରସଙ୍ଗ ମଧ୍ୟ ରଖିଥିଲୁ ଯେ ଶ୍ୟାମଘନ ବେହେରା ଗିରଫ କେବେ? ଏଭଳି ସଙ୍ଗୀନ ଅଭିଯୋଗ ଲାଗିଛି ଏବଂ ହତ୍ୟାକାରୀ ବୋଲି ଯେତେବେଳେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ଏ ହେଉଛି ହତ୍ୟାକାରୀ, ହତ୍ୟାକାଣ୍ଡ ଘଟିଛି। ଏବଂ ପ୍ରତିଜ୍ଞା ଟିଭିରେ ଅନେକ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିଛୁ ଯେ କିଭଳି ଥିଲା ଘଟଣା ଏବଂ ହତ୍ୟା ନା ଆତ୍ମହତ୍ୟା। ଯଦି ବା ଆତ୍ମହତ୍ୟା ଥିଲା, ତାହେଲେ କାହିଁକି ମାମଲା ରୁଜୁ କରାଯାଉଥିଲା? ଏବଂ ଯଦି ହତ୍ୟା କରାଯାଇଥିଲା, ଯେଉଁ ମାମଲା ଅବିନାଶଙ୍କ ବାପା କରିଥିଲେ, ଅବିନାଶଙ୍କ ବାପାଙ୍କର ଯେଉଁ ଅଭିଯୋଗ ରହିଥିଲା, ଯେଉଁ କେସ୍ ନମ୍ବର 91/18ରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି ଏବଂ ଲାଗିଥିଲା ସଙ୍ଗୀନ ଦଫା, ଯେଉଁ ଦଫା ଥିଲା 342, 323, 302, 34 IPC ଦଫା। ତ ଏଇ ଦଫାରେ ଜଣେ ଥାନା ଅଧିକାରୀଙ୍କୁ ଗିରଫ କରାଯାଇ ପାରିବ କି ନାହିଁ ବା ସମୟ ନିଆଯିବ କି ନାହିଁ, ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ରହିବା ଆବଶ୍ୟକତା ରହିଛି ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଘଟଣା ଯାଇଛି, ହୁଏତ ସେଇଥିପାଇଁ ବୋଧହୁଏ ତାଙ୍କୁ ଗିରଫ କରାଯାଇ ପାରୁନାହିଁ। ତ ଏମିତି ଏକ ଘଟଣାକୁ ନେଇ ଆମେ ପ୍ରତିକ୍ରିୟା ଖୋଜିଥିଲୁ କଟକ ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ବା ବରିଷ୍ଠ ଆଇନଜୀବୀ ମ.ପ୍ରତାପ।
ତାଙ୍କ ପରିବାର ତରଫରୁ ତାଙ୍କ ବାପା ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗକୁ କେସ୍ ନମ୍ବର 91/18 ମାମଲା ରୁଜୁ କରାଯାଇଥିଲା ଏବଂ ଦଫା ଲାଗିଥିଲା 342, 323, 302, 34 IPC ଧାରା। ତ ଏଇ ଯୋଉ ଦଫା ଗୁଡ଼ିକ ଲାଗିଛି ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ, ତ ଏଇ ଦଫା ଗୁଡ଼ିକର କଣ ରହିଛି, ସାମଞ୍ଜସ୍ୟ ରହିଛି ଯେ ଏ ଦଫାରେ କଣ ଜଣେ ଥାନା ଅଧିକାରୀଙ୍କୁ ଗିରଫ କରାଯାଇ ପାରିବନି?
ଗୋଟେ ଗଣତନ୍ତ୍ର, ଭାରତ ବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର। Nobody is above the rule of law. ଆଇନ ଉର୍ଦ୍ଧ୍ୱରେ କିଏ ନୁହଁ। ସେ ପୋଲିସ ଅଫିସର ହଉ, ମାନେ ଯେକୌଣସି ମାନେ ଯିଏ ଆଇନ ହାତକୁ ନେଇଛି। ତେଣୁ ବର୍ତ୍ତମାନ ପୋଲିସ ଅଫିସର ଲ ବ୍ରେକ୍ କରିଛି, ତେଣୁ ଅଟୋମେଟିକ ଯୋଉ ଦଫା ସବୁ ଲାଗିଛି, 302 murder, 323 ହଉଛି ଭଲେଣ୍ଟାରୀ କଜିଂ ହର୍ଟ, 352 ହଉଛି ରଙ୍ଗଫୁଲି ମାନେ କନଫାଇନିଂ ଏନି ପର୍ସନ। ଆ ଦେହରେ ପ୍ରଥମ ଦିଟା ହଉଛି ନନ୍ ବେଲେବୁଲ। ଆଉ ସେ ଯଦି ଅନ୍ୟ ଲୋକ, କମନ ମ୍ୟାନ ଯଦି ଏଇ ଦଫାରେ ପଡିବ, ସେ ଆରେଷ୍ଟ ହେଇ ଭିତରେ ପଶିବ। Why not a police officer? ତେଣୁ ଆର୍ଟିକଲ 21 କହୁଛି ଅନୁସାରେ right to life and liberty. ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ଅଧିକାର ଅଛି ସମ୍ମାନ ସହିତ ବଞ୍ଚିବା ପାଇଁ, ଲିବର୍ଟି, ଲାଇଫ ଆଣ୍ଡ ଲିବର୍ଟି। ତେଣୁ ତାକୁ ଯଦି ଗୋଟେ ପୋଲିସ ଅଫିସର ଡେୟାର କରୁଛି ଡେ ଭାରତ ବର୍ଷ ଗଣତନ୍ତ୍ର ହେଲାଣି, ରାଇଟ୍ ଟୁ ମାନେ ଏ ଯୋଉ ନୋ RTI act ଆସିଲା ପରେ, ଆଗରୁ ଥିଲା ଭାରତ ବର୍ଷ ଗଣତନ୍ତ୍ର ସ୍ୱାଧୀନ ହେଇଥିଲା mid night August 15 August 1947ରେ। କିନ୍ତୁ RTI act ଆସିଲା ପରେ ପ୍ରତ୍ୟେକ ଭାରତୀୟ ନାଗରିକ ସ୍ୱାଧୀନ ହେଲେ। ତେଣୁ ବର୍ତ୍ତମାନ ଏ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ପାଇଁ କୌଣସି ଅଫିସର, ଯେ ଏନି ଅଫିସର is servant, ନାଗରିକ ହେଲେ ବର୍ତ୍ତମାନ ମାଷ୍ଟର, ଆଉ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲେ ହଉଛନ୍ତି ଚାକର। ଚାକର ଆଇନ ହାତକୁ ନେଇପାରିବ ନାହିଁ। ତେଣୁ ସେ ଯଦି ଭୁଲ କରିଛି, ସମାନ ଦଣ୍ଡ ପାଇବ ଏନି କମନ ଲେ ମ୍ୟାନ ବିଷୟରେ। ଆର୍ଟିକଲ ଯୋଉ ସେକ୍ସନ 302, 323 and 4 342 ଅନୁସାରେ ଯେମିତି ଲେ ମ୍ୟାନ ଯେମିତି ପାଉଛନ୍ତି, ଯାଉଛନ୍ତି ଆକ୍ୟୁଜ ହେଇକି ଯେମିତି ଆରେଷ୍ଟ ହଉଛନ୍ତି, ଭିତରେ ପଶିବା କଥା, ପୋଲିସ ତାର ସେଇଭଳି ଦୃଷ୍ଟାନ୍ତମୂଳକ ଗ୍ରହଣ କରିବା ଦରକାର। କମନ ମ୍ୟାନ ଜାଣିବା ଦରକାର ଯେ ଆଇନ ଠିକ ଭାବରେ ଚାଲିଛି।
ଆଜ୍ଞା, ଏଇ ଯୋଉ ଦଫା ଲାଗିଛି, ଏଇ ଦଫାକୁ ନେଇକି ଯେତେବେଳେ ଆଜି ପରିବାର ଲୋକେ, ସେ ଯୋଉ ମୃତକଙ୍କ ପରିବାର ଲୋକେ ଦୀର୍ଘ 6 ଦିନ ହେଇଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଯେ ଏଇ ଯୋଉ ଦଫା ଲାଗିଛି, ପ୍ରଥମେ ସେଇ ଥାନାଧିକାରୀଙ୍କୁ ଯେତେବେଳେ ହତ୍ୟାକାରୀ ବୋଲି କୁହାଯାଇଛି ଏବଂ ହତ୍ୟାର ଅଭିଯୋଗ ହୋଇଛି, ସେମାନେ ଦାବି ରଖିଛନ୍ତି ଯେ ତାଙ୍କୁ ଗିରଫ କରାଯାଉ। ଅନ୍ୟପଟେ ପ୍ରଶାସନ କହୁଛି ଯେହେତୁ କ୍ରାଇମବ୍ରାଞ୍ଚ ପରିସରକୁ ଯାଇଛି ଏ ଘଟଣା, ତ ଆଇଜି ନିଜେ ତାଙ୍କ ହେଫାଜତରେ ରଖିଛନ୍ତି ଥାନା ଅଧିକାରୀକୁ। ତ ଏଠି ଆଇଜି ନିଜ ହେଫାଜତରେ ଥାନା ଅଧିକାରୀଙ୍କୁ ରଖିବା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା, ଆ ଭିତରେ ଏଇ ଯୋଉ ଦଫା ଗୁଡ଼ିକ ଲାଗିଛି, ଏଇ ଦଫା ଗୁଡ଼ିକର ମଧ୍ୟରେ ତାଙ୍କୁ ତ ଗିରଫ କରାଯାଇ ପାରିଥାନ୍ତା।
ଏଇଟା ଯାହା ଅଛି ବର୍ତ୍ତମାନ 302ରେ, 302, 323 ଯାହା ଆସୁଛି, ପୋଲିସ ଅଫିସର ବି ଆଇନ ଉର୍ଦ୍ଧ୍ୱରେ ନୁହଁ। ଯଦି ଭୁଲ କରିଛନ୍ତି, ଆଇନ ହାତକୁ ନେଇଛନ୍ତି ମାନେ ସେ ଆରେଷ୍ଟ ହେବାର ଆବଶ୍ୟକତା ଥିଲା। ସ୍ୱଚ୍ଛ ପୋଲିସ ଦେଖେଇବା ଥିଲା, ନିଜେ ବି ସେ କମନ ମ୍ୟାନ ଯା ପୋଲିସ ଅଫିସର ବି, ଡିପାର୍ଟମେଣ୍ଟ ଅଫିସର ଯଦି ଭୁଲ କଲେ ବି ଦଣ୍ଡ ପାଇବ, ସେଟା କରିବାର ଆବଶ୍ୟକ ଥିଲା। କ୍ରାଇମ ବ୍ରାଞ୍ଚ ପାଇଁ ହେଇପାରେ ପୋଲିସ ଇନଭେଷ୍ଟିଗେସନ। ଯେତେବେଳେ ପୋଲିସର ସର୍ବୋଚ୍ଚ ଅଧିକାରୀ ଭାବିଲେ ଯେ ଜନସାଧାରଣଙ୍କର ବିଶ୍ୱାସ ନାହିଁ ଲୋକାଲ ପୋଲିସ ଅଫିସରଙ୍କ ଉପରେ ବା ଉପରେ, handed over to the crime branch. Crime branch immediate action ନେବା କଥା, ତାକୁ ଆରେଷ୍ଟ କରି ଭିତରେ ଭର୍ତ୍ତି କରିବା କଥା।
ତ ସେ ପ୍ରଶ୍ନ ଆମେ ରଖୁଛୁ, ଯେହେତୁ 25 ତାରିଖରୁ ଆଜିକୁ 16 ତାରିଖ ହୋଇଗଲାଣି, ତ ଏଇ ଯୋଉ ଏତେ ସଙ୍ଗୀନ ଦଫା ଲାଗିଛି, ସିଧାସଳଖ ଭାବରେ ହତ୍ୟା ଅଭିଯୋଗ ଲାଗିଛି, ତ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଳରେ କହିକି ଆଇଜି ତାଙ୍କ ହେଫାଜତକୁ ନେଇଛନ୍ତି ଥାନା ଅଧିକାରୀଙ୍କୁ, ତ ଏଠି ଲାଗୁନି କି ଯେମିତି ଗୋଟେ ଆଇନ ନିଜେ ଯୋଉମାନେ ଆଇନକୁ କହୁଛନ୍ତି ଯେ ଆଇନ ତିଆରି ହୋଇଛି, ତ ସେଇମାନେ ଏବେ ଆଇନକୁ ଦଳି ଆଇନକୁ ନିଜ ହାତକୁ ନଉନାହାନ୍ତି ତ?
ସେଟା ତ ଜ୍ୱଳନ୍ତ ପ୍ରମାଣ। ବର୍ତ୍ତମାନ କଟକରେ ଯୋଉ ଆମର ଓକିଲ ବନ୍ଧୁକୁ ମାନେ କିଛି ନ ବୁଝିକି ମାନେ କନଷ୍ଟେବଳ ମାନେ ଆଟାକ୍ କଲେ, ତେଣୁ ଯେତେବେଳେ ଓକିଲଙ୍କୁ ସାହସ କରୁଛନ୍ତି, କମନ ମ୍ୟାନର ବର୍ତ୍ତମାନ ମାନେ କୋଉ ଅବସ୍ଥା ବର୍ତ୍ତମାନ? ତେଣୁ ପୋଲିସ ମାନେ ଭାବୁଛନ୍ତି they are above the rule of law, ଆଇନ ଉର୍ଦ୍ଧ୍ୱରେ ସେମାନେ, but nobody above the rule of law.
ହଁ, ଏଇ ଘଟଣା ଯେତେବେଳେ ଘଟିଲା, ଦିନ 11ଟା ବେଳେ ଅଭିଯୋଗ ହେଲା, ଅଭିଯୋଗ ହବାର 2 ଦିନ ପର୍ଯ୍ୟନ୍ତ ଥାନାଧିକାରୀ ମଧ୍ୟ ଥିଲେ। ତେଣୁ ସେଇ ଜାଗାରେ ଯୋଉ ଯେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତ ପୋଲିସ ସେ ଜାଗା ଉପରୁ ସେଇ ଥାନା ଅଧିକାରୀଙ୍କୁ ଗିରଫ କରିପାରିଥାନ୍ତା, ନାହିଁ ତ ନିଜ ହେଫାଜତରେ ରଖିପାରିଥାନ୍ତା। ତ ଏହାପରେ ଯେତେବେଳେ 3 ଦିନ କାଳ ଚାଲିଲା, 3 ଦିନ କାଳ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ସିଧାସଳଖ ଆଇଜିଙ୍କ ହେଫାଜତକୁ ଚାଲିଗଲେ ଥାନା ଅଧିକାରୀ, ଯେ ଏଠି କିନ୍ତୁ କାର୍ଯ୍ୟ ଶୂନ, ଏଠି ଥାନାଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏପଟେ ହତ୍ୟାର ଅଭିଯୋଗ ହେଇଛି, ହେଲେ ପୋଲିସ ଗିରଫ କରୁନି। ତ ଏଠି ଲାଗୁନି ଯେ ପୋଲିସ ଆଇନକୁ ନିଜ ହାତରେ ହିଁ ମାଗୁଛି? ଅନ୍ୟପଟେ ଏଇ ଦଫା ଯଦି ଗୋଟେ ସାଧାରଣ ବ୍ୟକ୍ତିଙ୍କ ନାମରେ ଲାଗିଥାନ୍ତା, ତାଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା?
ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଗୋଟେ ସିଟିଜେନ ହଉ ବା ସିଟିଜେନ, ଏ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏଇ ସର୍ଭେଣ୍ଟ ଯୋଉ ମୁଁ ଯୋଉ କହିଲି, ଆରଟିଆଇ ଆସିଲା ପରେ ସରକାର ପ୍ରତ୍ୟେକ ସରକାରୀ କର୍ମଚାରୀରେ ସିଟିଜେନ ହେଲେ ମାଷ୍ଟର, ଇଏ ମାନେ ଚାକର ଚାକର, ତେଣୁ ସେମାନେ ଚାକର ଚାକର ବି ସେ ଏକା ଆଇନ, କିଛି ନାହିଁ, ସବୁ ସମସ୍ତେ ସମାନ, ଆଇନ ଦୃଷ୍ଟିରେ ସମସ୍ତେ ସମାନ। ତେଣୁ 302ରେ ଆଲିଗେସନ ଆସିଯାଉଛି, ମାନେ 302ରେ ମାନେ ଏଫଆଇଆର ଲଜ୍ ହେଇଯାଉଛି 302 and 323, ତେଣୁ ଅଟୋମେଟିକ ସେମାନେ ନନ୍ ବେଲେବଲ ଆରେଷ୍ଟ କରି ଭର୍ତ୍ତି କରିଦେବା ଭିତରେ, ମେ ବି ପୋଲିସ ଅଫିସର।
ତ ଯଦି ଏମିତି ଘଟଣା, ତେବେ ଆଇଜି ଯେହେତୁ ଏତେ ବଡ ପଦବୀରେ ରହିଛନ୍ତି, ଜଣେ ବରିଷ୍ଠ ଥାନା ପୋଲିସ ଅଫିସର ରହିଛନ୍ତି, ସେ ଏସବୁ ଦଫା ଜାଣିଲା ପରେ ବି କାହିଁକି ତାଙ୍କୁ ଗିରଫର ନିର୍ଦ୍ଦେଶ ଦଉନାହାନ୍ତି? କାହିଁକି ତାଙ୍କୁ ନିଜ ହେଫାଜତକୁ ନେଇଛନ୍ତି? କଣ ମାନେ ନିଜ ହେଫାଜତରେ ରଖିବାର କିଛି ଅଛି କି? ଏ ଦଫା ଯୋଉ ଲାଗିଛି ଏବଂ ହତ୍ୟାକାରୀ ବୋଲି ପ୍ରମାଣିତ ଯେତେବେଳେ ହେବାକୁ ଯାଉଛି, ତଦନ୍ତ ଚାଲିଛି, ତ ଆଇଜି ତାଙ୍କ ହେଫାଜତରେ ଜଣେ ଥାନା ଅଧିକାରୀ ବା ଏଭଳି ଜଣେ ହତ୍ୟାକାରୀକୁ ପାଖରେ ରଖିବା କଣ ଉଚିତ କି? ନା ଆଇନରେ ଅଛି ଯେ ଆଇଜି ତାକୁ ହେଫାଜତରେ ରଖିପାରିବେ?
ଏମିତି କିଛି ନାହିଁ ଯେ, କିନ୍ତୁ ଆଇନ ବିଷୟରେ ସମାନ ସମାନ। ତମେ ଯଦି କମନ ମ୍ୟାନକୁ ଆରେଷ୍ଟ କରି ଭିତରେ ଭର୍ତ୍ତି କରୁଛ, ତାର କୋର୍ଟର ପରମିସନ ମାଗିକି ଯଦି ଇନକ୍ୱାରି କରାଯିବ, କୋର୍ଟ ମାନ୍ୟବର କୋର୍ଟ ଯେ ମାନେ କୋର୍ଟରେ ପ୍ରଡ୍ୟୁସ କରିକି ତାପରେ ଟାଇମ ମାଗିବେ ଫର ପରମିସନ ପାଇଁ ଇନଭେଷ୍ଟିଗେସନ, ଫର୍ଦର ଇନଭେଷ୍ଟିଗେସନ। ବିନା ଇଏରେ ରଖିପାରିବେନି।
ନାଇଁ, ଶେଷ ପ୍ରଶ୍ନ କରୁଛି ଯେ ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି ପୋଲିସ ଗିରଫ କରୁନି କି? ଏମିତି କିଛି ଏ ଦଫାରେ ରହିଛି କି ଯେ ଆଇନ ରହିଛି?
ନାଇଁ, କ୍ରାଇମବ୍ରାଞ୍ଚ କଲାବେଳକୁ କ୍ରାଇମବ୍ରାଞ୍ଚ ପାୱାର ଆସିଲା ଆରେଷ୍ଟ କରିବା ପାଇଁ। ଆଉ ଯେତେବେଳେ ପୋଲିସ ଷ୍ଟେସନରୁ ହ୍ୟାଣ୍ଡ ହେଇଗଲା କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚର ରାଇଟ୍ ଆସିଲା next steps as per law, CrPC procedure ଅନୁସାରେ ନେବେ ସେମାନେ।
ତାମାନେ ବର୍ତ୍ତମାନ ଯୋଉ ଦଫା ଲାଗିଛି, ଏ ଦଫା ଯେତିକି ଲାଗିଛି, ଆଉ ଗୋଟେ ଥାନା ଅଧିକାରୀ କି ହୁଅନ୍ତୁ କି ସାଧାରଣ ବ୍ୟକ୍ତି ହୁଅନ୍ତୁ, ସେ ଗିରଫ ହବା ନିହାତି ଆବଶ୍ୟକତା ଏବଂ କ୍ରାଇମବ୍ରାଞ୍ଚ ଯଦିଓ ବି ତଦନ୍ତ କରୁଛି, ତାକୁ କ୍ରାଇମବ୍ରାଞ୍ଚ ହିଁ ଗିରଫ କରିପାରିବ।
କ୍ରାଇମବ୍ରାଞ୍ଚ କରିବେ। ବର୍ତ୍ତମାନ କେସଟା ପଳେଇଗଲା କ୍ରାଇମବ୍ରାଞ୍ଚ ହାତକୁ, crime branch take all necessary steps as per ଯୋଉ କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ।
ତ ଦୀର୍ଘ ଦିନ ବିତି ଯାଇଛି, ହେଲେ କ୍ରାଇମବ୍ରାଞ୍ଚ ଯୋଉ ତାଙ୍କୁ ଗିରଫ କରୁନି କି ତାଙ୍କୁ ତଦନ୍ତ ପରିସରକୁ ଆଣିଛି କି ନାହିଁ, ଏପର୍ଯ୍ୟନ୍ତ ସନ୍ଦେହରେ ରହିଛନ୍ତି କେନ୍ଦ୍ରାପଡ଼ାବାସୀ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସତରେ ଏଠି ଆଇନକୁ ନିଜେ ଚପେଇ ଦଉନାହାନ୍ତି ତ ଆଇନ ବିଭାଗ ମାନେ, ଯୋଉମାନେ କି ନିଜେ କହୁଛନ୍ତି ଯେ ଆଇନ ଆଇନ ବାଟରେ ଚାଲିଛି, ହେଲେ ଏଠି ଆଇନକୁ କିଭଳି ସେମାନେ ଆଇନକୁ ହାତକୁ ନେଉଛନ୍ତି?
ପୋଲିସ ଅଫିସର ଯୋଉମାନେ ରହିଲେ ଟପ୍ ଟୁ ବଟମ, ସେମାନେ ଆକ୍ଚୁଆଲି ବର୍ତ୍ତମାନ ଗଣତନ୍ତ୍ର ଏତେ ଆଡଭାନ୍ସ ହେଇଗଲାଣି, ରାଇଟ୍ ଟୁ ମାନେ ଜନସାଧାରଣ କନସିୟସ ହେଲେଣି, ସେମାନେ ଇମିଡିଏଟ ଆକ୍ସନ ନବା କଥା। ଏଠି ଛାଡ଼ିଦେବା କଥା ନୁହଁ ଯେ ସପୋର୍ଟ କରିବା କଥା ନୁହେଁ ପୋଲିସ ଅଫିସର। ଆମେ by hook or crook will support the police officer when he has done any crime.
ଆଜ୍ଞା, ଆଉ ଗୋଟେ କଥା ହଉଛି, ଯେତେବେଳେ ତାଙ୍କୁ ଆଇଆଇସିକୁ ଗୋଟେ ଦିନ ମଧ୍ୟ ସେଠି ଦେଖିବାକୁ ମିଳିଥିଲା, ତା ସତ୍ତ୍ୱେ ବି ତାକୁ ଗିରଫ କରାଯାଇ ନଥିଲା ଏବଂ ପୋଲିସ ସହାୟତା କରିଥିଲା ଯେ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲା। ଅନ୍ୟପଟେ ପୋଲିସ କହୁଥିଲା ନାଇଁ, ମୁଁ ହତ୍ୟାକାରୀ ନୁହେଁ, ପୋଲିସ ହତ୍ୟା କରିନି, ତଦନ୍ତ କରାଯାଉ। ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା। ତା ପଛରେ ପୁଣି ଟଙ୍କା, ଯୋଉ ସହାୟତାର ଟଙ୍କା, ପୋଲିସ ପାଣ୍ଠିରୁ 1 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା। ତ ଏଇ ଯୋଉ ଅନୁଦାନ 1 ଲକ୍ଷ ଟଙ୍କା ଦିଆଗଲା, ଏଥିରୁ ଆପଣ କଣ ଭାବୁଛନ୍ତି ଜଣେ ଆଇନଜୀବୀ ହିସାବରେ ଯେ ଯଦି ସେ ଦୋଷୀ ନୁହନ୍ତି, ତେବେ କାହିଁକି ସେ ଲକ୍ଷେ ଟଙ୍କା ଦଉଥିଲେ?
ବୁଝିଲେ, ଏକ୍ଜାକ୍ଟ କାହାକୁ ଦିଆଗଲା 1 ଲକ୍ଷ ଟଙ୍କା?
ଯୋଉ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଘୋଷଣା କରାଗଲା 2,10,000 ଟଙ୍କା ଦିଆଯିବ, ଜିଲ୍ଲା ପ୍ରଶାସନ ଦବ 1 ଲକ୍ଷ ଟଙ୍କା ଏବଂ ପୋଲିସ ପ୍ରଶାସନ ଦବ 1 ଲକ୍ଷ, 110,000। ତ ଏଇ ଯୋଉ ଟଙ୍କା ଦିଆଗଲା, ପୋଲିସ ପ୍ରଶାସନ ଏଥିରେ କିଭଳି ରାଜି ହୋଇଗଲା ଏବଂ ତାଙ୍କ ପତ୍ନୀକୁ ଚାକିରି ଦବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲା? ତ ଯଦି ପୋଲିସ ଏଠି କହୁଛି ଯେ ନାଇଁ, ତଦନ୍ତ ଚାଲିଛି, ହତ୍ୟାକାରୀ ସିଏ ନୁହନ୍ତି କି ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ଚାହୁଁଛି, ତ ସେଠି କାହିଁକି ପୋଲିସ ରାଜି ହଉଥିଲା ଟଙ୍କା ଦବା ପାଇଁ? କାହିଁକି ପୋଲିସ ମାମଲା ରୁଜୁ କରୁଥିଲା? ଆଉ ଯଦି ପୋଲିସ ମାମଲା ରୁଜୁ କଲା, ହେଲେ ଏଇ 342 ଦଫା ଯୋଉ କହୁଛନ୍ତି ଆପଣ, ସେ ଗିରଫ ହବା ନିହାତି ଆବଶ୍ୟକ। ତ କାହିଁ ଏସବୁ ଯୋଉ ଘଟଣା ଘଟୁଛି, ତ ଆଗକୁ ଆଉ ଏକ ଭୟଙ୍କର ରୂପ ନବନି ତ? ଯେ ଯଦି ସାଧାରଣ ଯୁବକ ମାନଙ୍କ ପ୍ରତି ଏହା ଘଟେ, ତ ନିଶ୍ଚିତ ଭାବରେ ଏକ ଭୟଙ୍କର ରୂପ ନବନି ତ?
ହେଲେ ଏଫଆଇଆର ଟା ଲଜ୍ ହେଇକି ଅଲରେଡି ଆକ୍ଟେଡ ଆପଣ ହେଇଗଲା। ଆପଣ ଯୋଉ କହିଲେ ଏଫଆଇଆର ଟା ଲଜ୍ ହେଇକି ସେକ୍ସନ 302, 323, 342 ଯୋଉ ଦଫା ରୁଜୁ ହେଇଗଲାଣି, କମନ 34 ହଉଛି କମନ। ତେଣୁ ଅଟୋମେଟିକ ଆଇନ ତା ବାଟରେ ଯିବା କଥା। ଏଠି ତାକୁ ଚେକ୍ ଦବା କଥା ନୁହଁ। ଲୋକଙ୍କ ଭରସା, କେନ୍ଦ୍ରାପଡାର ଜନସାଧାରଣଙ୍କ ଭରସା ବି ପୋଲିସ ପାଇବା କଥା। ଏଇଟା ଯେତିକି ସପ୍ରେସ କରିବେ, ସେତିକି ରିଆକ୍ସନ ହବ, ଆଉଟବର୍ଷ୍ଟ କରିବ।
ତାମାନେ ମୋଟାମୋଟି ଭାବରେ ଯେତିକି ଦଫା ଲାଗିଛି, ବାସ୍ତବିକ ସେ ଦଫାରେ ଜଣେ ଥାନା ଅଧିକାରୀଙ୍କୁ ପ୍ରଥମେ ସେ ଜାଗା ଉପରୁ ଗିରଫ କରିବାର ଆବଶ୍ୟକତା ଥିଲା, ଯୋଉଥିପାଇଁ କି ତାଙ୍କୁ ଗିରଫ କରାଗଲାନି। ଏବଂ ଏଠି ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଇନ ହାତକୁ ନେଇ ନିଜେ ଖେଳ ଖେଳୁଛି ଏବଂ ଆଇନକୁ ଚପାଇ ଦେବାକୁ ଚାହୁଁଛି।
ଯାହା ଯେତିକି ଫ୍ୟାକ୍ଟ ଆପଣ କହିଲେ ବା ଯାହା ସିଚୁଏସନ ହଉଛି, ତେଣୁ ଆଇନ ରକ୍ଷକ ବର୍ତ୍ତମାନ ଆଇନର ଭକ୍ଷକ। ତେଣୁ ସେଇଥିପାଇଁ ତ ପ୍ରୋବ୍ଲେମ ହଉଛି ନା ସବୁଆଡେ ଓଡିଶା ସାରା। ବର୍ତ୍ତମାନ ଯୋଉ ପୋଲିସ ହିଁ ସେମାନେ ରହିଛନ୍ତି ଟୁ ଲ ଆଣ୍ଡ ମେଣ୍ଟେନ କରିବା ପାଇଁ, କିନ୍ତୁ ସେମାନେ ନିଜକୁ ଆଇନ ନେଇଯାଉଛନ୍ତି। ସେଥିପାଇଁ କେନ୍ଦ୍ରାପଡା ପୂର୍ବରୁ ବି ଏସପି ଆପଣ ଜାଣିଥିବେ, ସେ ଆଇନ କି ତା ବର୍ତ୍ତମାନ ଦଣ୍ଡ ଭୋଗୁଛି। ସେଇଭଳିଆ inspector same time you will get punishment, similar punishment.
ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ସଙ୍ଗେ ସଙ୍ଗେ ଅଭିଯୋଗ ହେଲା, ତ ଜିଲ୍ଲା ଏସପି ଯିଏ ରହିଛନ୍ତି ସେଠି ତାଙ୍କର କଣ କରିବାର ଥିଲା, କଣ ଭୂମିକା ଥିଲା ସେଠି? କଣ ନଥିଲା ଯେ ତୁରନ୍ତ ତାଙ୍କୁ ସେ ଜାଗାରୁ ଗିରଫ କରିବାର ଆବଶ୍ୟକତା ନଥିଲା କି?
ମୋର ବ୍ୟକ୍ତିଗତ ମତ ହଉଛି, ନିରପେକ୍ଷ ହିସାବରେ may be police officer, may be any citizen, ଯଦି ଗୋଟେ ଆଲିଗେସନ ଆସିଛି, ପ୍ରପର ଇନଭେଷ୍ଟିଗେସନ କରିବା କଥା। ଯିଏ ଆଲିଗେସନ ଟା ପ୍ରଥମ ହଉଛି ଆଲିଗେସନ ଆସିବ, ଆଲିଗେସନ ପରେ ଆକ୍ୟୁଜ ତାପରେ ଆସିବ, ତାପରେ ମାନେ ଆସିଲା ଚାର୍ଜସିଟ୍ ପରେ କଗ୍ନିଜେନ୍ସ ନିଆଯିବ, କଗ୍ନିଜେନ୍ସ ପରେ ରେଗୁଲାର ଇନକ୍ୱାରି ହବ ଜୁଡିସିଆଲ କୋର୍ଟ ଅଫ ଲରେ। ତେଣୁ ଯୋଉ ଷ୍ଟେପଟା ସିଆରପିସି ଯୋଉ ପ୍ରୋସିଜର, କ୍ରିମିନାଲ ପ୍ରୋସିଜର କୋଡ ଅଛି, ସେଠି ପୋଲିସ ଅଫିସର ପାଇଁ ଏଇଟା କୋହଳ ହେଇପାରିବ ନାହିଁ। ସିଟିଜେନ ପାଇଁ ଗୋଟେ ପ୍ରକାର, ପୋଲିସ ଅଫିସର ଚାକିରି କରିଲେ ପୋଲିସ ଡିପାର୍ଟମେଣ୍ଟ ଅଛି, ତା ପାଇଁ ଗୋଟେ ରିଲାକ୍ସେସନ, ସେ କୌଣସି ପ୍ରୋଭିଜନ ସିଆରପିସି ନାହିଁ।
ଆଜ୍ଞା, ତାମାନେ ମୋଟାମୋଟି ଭାବରେ ଯେତିକି ଦଫା ଲାଗିଛି, ସେତିକି ଦଫା ଜଣେ ଥାନା ଅଧିକାରୀଙ୍କୁ ଗିରଫ କରିବା ପାଇଁ ସଫିସିଏଣ୍ଟ। ହେଲେ ଜଣେ ଆଇଜି କେମିତି ଏଭଳି ଘଟଣାକୁ ଚପାଇ ଦଉଛନ୍ତି, ନିଜ ହେଫାଜତକୁ ନେଇଯାଉଛନ୍ତି ଜଣେ ହତ୍ୟାକାରୀକୁ? ତ ଏଠି ଆଇଜିଙ୍କ ଉପରେ ବା ପୋଲିସ ପ୍ରଶାସନ ଉପରେ, ପୋଲିସ ବିଭାଗର ଏଇ ବରିଷ୍ଠ ଅଧିକାରୀ ଯାହା ଘଟଣା ଘଟାଇଛନ୍ତି ବା ନିଜ ହେଫାଜତକୁ ନେଇଛନ୍ତି, ଏ ନେଇ କଣ ରଖିବେ ପ୍ରତିକ୍ରିୟା ଯେ ସେ ଆଇନକୁ ହାତକୁ ନେଇଛନ୍ତି ନା ତାଙ୍କୁ ସୁରକ୍ଷା ଦଉଛନ୍ତି ଯେ ଆଗାମୀ ଦିନରେ ପୁଣି ଏଇଭଳି କିଛି ଘଟଣା ଘଟିବ ବୋଲି?
ତ ବ୍ୟକ୍ତିଗତ ହଉଛି, ଭାରତ ଇଏ ଡେମୋକ୍ରାଟିକ କଣ୍ଟ୍ରି, ଆ ଦେହରେ କାହାର ଟପ୍ ଟୁ ବଟମ, ଗୋଟେ ବ୍ଲକରେ ଚାକିରି କରୁଥିବା ପିଅନ ହଉ, ଟପ୍ ଟୁ ବଟମ ପ୍ରଧାନମନ୍ତ୍ରୀ, ନୋବଡି ଏଭର ରୁଲ ଅଫ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ଯିଏ ବି ଦଣ୍ଡ ଦୋଷୀ କରିବେ, ଆଇନ ଅନୁସାରେ ତାର ତା ବାଟରେ ଯିବ। କିଏ ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, କିଏ ଆଇନ ହାତକୁ ନେଇପାରିବ ନାହିଁ।
ଏ ପରିପ୍ରେକ୍ଷୀରେ କଣ କରାଯିବା ଦରକାର? ଯେହେତୁ ଦଫା ଲାଗିଛି, ସବୁ କିଛି ଦଫା ଲାଗିବା ପରେ ବି ଆଜି ପର୍ଯ୍ୟନ୍ତ ବି ବିବାଦ ଲାଗି ରହିଛି, ପ୍ରତିବାଦ ଚାଲିଛି, ତ ଏ ପରିପ୍ରେକ୍ଷୀରେ ସେ ଆଇଆଇସି ଜଣଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି ନା ଆଇଜିଙ୍କ ହେଫାଜତରେ ରହିବାର ଆବଶ୍ୟକତା ରହିଛି?
ଆଇନ ଅନୁସାରେ ତ ଆଇନ ଯାହା କହୁଛି ସେ ଅନୁସାରେ ଯଦି କମନ ମ୍ୟାନ ଟା ଯଦି ଆରେଷ୍ଟ ହବ, why not a police officer?
ଆଜ୍ଞା, ତାମାନେ ସିଧାସଳଖ ଭାବରେ ଆପଣଙ୍କର ମତାମତ, ଯୋଉ ଦଫା ଲାଗିଛି ଏ ଦଫାରେ ଜଣେ ଥାନା ଅଧିକାରୀଙ୍କୁ ତୁରନ୍ତ ସେଇ ଘଟଣାସ୍ଥଳରୁ ହିଁ ଗିରଫ କରିବା ଦରକାର ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସମୟରେ ବି, କ୍ରାଇମବ୍ରାଞ୍ଚ ବି ତଦନ୍ତ କରିବା ସମୟରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ଆଉ ଆଇନ ଅନୁସାରେ ଯାହା ପ୍ରୋସିଜିଅର, ତେଣୁ ଗୋଟେ ସାଧାରଣ ନାଗରିକ ପାଇଁ ଗୋଟେ ଆଇନ ଗୋଟେ ବାଟରେ ଯିବ ଆଉ ପୋଲିସର କାହିଁ ଅଲଗା ବାଟରେ ଯିବ? ଆଇନ ସମାନ, ସମସ୍ତ ପାଇଁ ସମାନ। ଏଇ all are equal before eye law. Article 14, 16 ଅନୁସାରେ, ଭାରତର ସମ୍ବିଧାନ ଧାରା 14 ଅନୁସାରେ ସମେତ ଆଇନ ଦୃଷ୍ଟିରେ ସମାନ। ତେଣୁ ଯାହା ଲ ଅଛି, ଲଟା ସମସ୍ତେ ଫଲୋ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡି ହୋଇଥିଲେ କଟକ ହାଇକୋର୍ଟର ଜଣେ ଆଇନଜୀବୀ ମ.ପ୍ରତାପ, ଯାହା ପ୍ରତିକ୍ରିୟା ରଖୁଥିଲେ। ଯେଉଁ ସଙ୍ଗୀନ ଦଫା ଲାଗିଛି ଏଇ ଥାନା ଅଧିକାରୀଙ୍କ ନାମରେ, ସେଇ ଥାନା ଅଧିକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିବାର ମଧ୍ୟ ଆବଶ୍ୟକତା ଥିଲା ଏବଂ ସେ ଗିରଫ ବି ହୋଇପାରିଥାନ୍ତେ। ହେଲେ ପୋଲିସ ଘଣ୍ଟ ଗୋଡାଇଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଆଳରେ ଘଟଣାକୁ ଆଡ଼େଇ ଦେବାକୁ ଚାହୁଁଥିଲା ଏବଂ ଆଇଜି ନିଜ ହେଫାଜତକୁ ନେଇଗଲେ ସେଇ ଥାନା ଅଧିକାରୀଙ୍କୁ। ଯାହା ଚର୍ଚ୍ଚା ହେଉଛି ଯେ ଆଇଜି ଏବଂ ପୁରା ପୋଲିସର ଟପ୍ ଟୁ ବଟମ ପର୍ଯ୍ୟନ୍ତ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଥିଲେ। ବହୁତ ବହୁତ ଧନ୍ୟବାଦ ମ.ପ୍ରତାପ ଏଭଳି।
ତ ଏ ଥିଲା ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଯେ ଯେକୌଣସି ବି ବ୍ୟକ୍ତି ହୁଅନ୍ତୁ, ନେତା ହୁଅନ୍ତୁ କି ପୋଲିସ ହୁଅନ୍ତୁ କି ସାଧାରଣ ଯୁବକ ହୁଅନ୍ତୁ, ଯାହାଙ୍କ ନାଁରେ ବି ଏଭଳି ଅଭିଯୋଗ ଆସିଛି, ଆଇନ ଆଇନ ବାଟରେ ଯିବ ଏବଂ ତାଙ୍କୁ ଗିରଫ କରିବା ନିହାତି ଆବଶ୍ୟକତା ଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, ହେଲେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପ୍ରଥମେ କ୍ରାଇମବ୍ରାଞ୍ଚ ହିଁ ଏହି ହତ୍ୟାକାରୀ ଶ୍ୟାମଘନ ବେହେରାଙ୍କୁ ଗିରଫ କରିବା ନିହାତି ଆବଶ୍ୟକ ଥିଲା ବୋଲି ପ୍ରତିକ୍ରିୟା ରଖିଥିଲେ ଆଇନଜୀବୀ ମ.ପ୍ରତାପ। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ଦେଖିବାର ବାକି କେବେ ଶ୍ୟାମଘନ ବେହେରାଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ, କେବେ ଶ୍ୟାମଘନ ବେହେରାଙ୍କ ହାତରେ ଲାଗୁଛି ହାତକଡ଼ି, କେବେ ଏହି ଅସହାୟ ପରିବାରକୁ ମିଳୁଛି ନ୍ୟାୟ, ତାହା ହିଁ ସମୟ ସାପେକ୍ଷ। ଖୁବ୍ ଶୀଘ୍ର ଏହି ସମୟ ସାପେକ୍ଷକୁ କେବେ ସାମ୍ନା କରୁଛନ୍ତି ସରକାର, ତାହା ହିଁ ଦେଖିବାର ବାକି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।